ପାରାଦ୍ୱୀପ ପିପିଏଲ ସାର କାରଖାନାରେ ଶ୍ରମିକ ଆନ୍ଦୋଳନ ହେଲା ତୀବ୍ରତର। ରାସ୍ତାରେ ବସିଲେ ଶ୍ରମିକ ଏବଂ ତାଙ୍କ ପରିବାର ଲୋକେ। ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ନିକଟରେ ପହଞ୍ଚି ନାହାନ୍ତି କୌଣସି ଅଧିକାରୀ ନା କାର୍ଯ୍ୟ କରାଉଥିବା ଠିକାଦାର। ପାରାଦୀପରେ ଥିବା ସର୍ବପୁରାତନ ସାର କାରଖାନାରେ ଦୀର୍ଘଦିନ ଧରି କାର୍ଯ୍ୟରତ ଥିବା ଶ୍ରମିକମାନଙ୍କୁ ଉପେକ୍ଷା କରି ଠିକାଦାର ଅନ୍ୟ ନୂଆ ଶ୍ରମିକ ଆଣି କାମ କରାଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ଦେଶରେ ଏଭଳି କରୋନା ବିପତ୍ତି ସମୟରେ ସାଧାରଣ ଲୋକ ବିଭିନ୍ନ ସମସ୍ୟା ଓ ଆର୍ଥିକ ଅନାଟନ ଦେଇ ଗତି କରୁଥିବା ବେଳେ ପିପିଏଲ କମ୍ପାନୀରେ ଠିକାଦାର ଦୀର୍ଘ ଦିନ ଧରି କାମ କରି ଆସୁଥିବା ପୁରୁଣା ଶ୍ରମିକଙ୍କୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିବା ଏବଂ ସେମାନଙ୍କ କୌଣସି ଦାବି ପୂରଣ କରୁନଥିଲେ। ସେମାନେ ପ୍ରତିବାଦ କରିବାରୁ ଛଟେଇ କରି ନୂଆ ଶ୍ରମିକ ନେଇ କାମ କରୁଛନ୍ତି। ଏମିତିକି ଏହି କମ୍ପାନୀରେ କେତେକ ଶ୍ରମିକ ଭିନ୍ନକ୍ଷମ ପାଲଟି ଯାଇଥିବା ବେଳେ କମ୍ପାନୀ ସେମାନଙ୍କ ପ୍ରତି କିଛି ସୁବିଧା ନ କରି ଅନ୍ୟମାନଙ୍କୁ ଜବରଦସ୍ତ ଛଟେଇ କରି ନୂତନ ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଇଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ପୂର୍ବ ଚୁକ୍ତି ହିସାବରେ କମ୍ପାନୀରେ ନୂଆ ଶ୍ରମିକ କାମ କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ ଏବଂ ଶ୍ରମିକ ସଂଘ ମଧ୍ୟରେ ବୈଠକ ମାଧ୍ୟମରେ ନିଷ୍ପତ୍ତି ନିଆଯିବା କଥା। କିନ୍ତୁ ସମସ୍ତଙ୍କ ଅଜାଣତରେ କେମିତି ନୂଆ ଶ୍ରମିକ କମ୍ପାନୀରେ କାମ କଲେ, ଏନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏହି ସମସ୍ୟାର ତୁରନ୍ତ ଯଦି କିଛି ସମାଧାନ ନ ହୁଏ, ଆଗାମୀ ଦିନରେ କମ୍ପାନୀର ଫାଟକକୁ ଅବରୋଧ କରିବା ସହିତ ମୁଖ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ରାଜରାସ୍ତାରେ ଓହ୍ଲାଇବାର କାରଣ, 36 ବର୍ଷ ଧରି ଆମର ଶ୍ରମିକ ଭାଇମାନେ ଆମର କାମ କରୁଛନ୍ତି। ତାଙ୍କ ଭିତରେ ବି ଆମର କିଛି ଲୋକ ଇଞ୍ଜର୍ଡ଼ ହେଇ ଆଉ VRS ନେଇକି ସେମାନେ ଘରେ ଅଛନ୍ତି। ତାପରେ ଆଉ ତିନୋଟି ଲୋକ କୌଣସି କାରଣ ନଥାଇକି ତାଙ୍କର ପରିବାରର କିଛି ପ୍ରୋବ୍ଲେମ୍ ସକାଶେ ତାକୁ ବି ମ୍ୟାନେଜମେଣ୍ଟ କଣ୍ଟ୍ରାକ୍ଟର ମିଶି ତାକୁ ତିନିଟା ଲୋକକୁ ବସେଇଛନ୍ତି। ତାପରେ ବର୍ତ୍ତମାନ ଆମର କହିବାର କାରଣ, 30 ବର୍ଷ ଧରି ଆମେ କାମ କରୁଛୁ। ବର୍ତ୍ତମାନ ଆମର ଯେଉଁ ପିଲା ପୁରେଇବା କଥା, ଆମର ADM, ଆମର କଲେକ୍ଟର ଅଫିସରେ ADM with collector, additional SP with contractor, PPL management ଏଇଟା ବସିକି ଆଲୋଚନା ହେଲା ପରେ ପିଲା ପଶିବେ କି ନ ପଶିବେ ସେମାନେ ଡିସାଇଡ଼୍ କଲା ପରେ ପିଲା ପଶନ୍ତି। କିନ୍ତୁ ବର୍ତ୍ତମାନ ଆମେ 11 ମାସ ହେଲା ଆମେ FCR member ହେବାରୁ ଆମକୁ କଣ୍ଟ୍ରାକ୍ଟର ୱିଥ୍ PPL management ପୁରା ଯେଉଁଭଳି ଭାବରେ ଆମକୁ ଖଟଉଛି, ନିର୍ଯାତନା ଦେଉଛି, ସେ ବିଷୟରେ ଆମେ ବିରୋଧ କରିବାରୁ ବର୍ତ୍ତମାନ ଆମକୁ କୌଣସି ଯାହା ଡିମାଣ୍ଡ ଆମେ ଦେଉଛୁ ସେ କଥା କୌଣସି ଶୁଣୁନି। ବର୍ତ୍ତମାନ ଯେଉଁ ପିଲା ପୁରେଇଛି ସେଟା ଆମର କଲେକ୍ଟର ଅଫିସରେ ବସିକି ଆଲୋଚନା ହେଲା ପରେ ପିଲା ପଶନ୍ତି। ଏବେ ତ ଗଭର୍ଣ୍ଣମେଣ୍ଟର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଯେଉଁଠି 1000 ଲୋକ କାମ କରିଦେବେ ସେଠି 500 ଲୋକ ବସି ଡିଷ୍ଟାନ୍ସ ମେଣ୍ଟେନରେ କାମ କରିବା ପାଇଁ। କିନ୍ତୁ ସେସବୁ ଜିନିଷକୁ PPL management କିଛି ଖାତିର ନ କରି ଆମକୁ FCR union କିଛି ନ ପଚାରି ତା ମନମୁଖୀ ଶାସନ କରିକି ବର୍ତ୍ତମାନ କୌଣସି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ଧରିକି ୱିଥ୍ ପ୍ରଶାସନକୁ ଧରିକି ଆମକୁ ସେଠି ବର୍ତ୍ତମାନ 200 ଲୋକ ପୁରେଇକି କାମ କରୁଛି, ଯାହାଫଳରେ ଆମକୁ କାମ ଦେବା ପାଇଁ ପିପଲ ପାଖରେ ନାହିଁ, ଆମେ ବସି ବସି ଆସୁଛୁ। ତାପରେ ବାହାର ଲୋକଙ୍କୁ ଧରି ସେ କାମ କରୁଛି। ସେଥିପାଇଁ ଆମର ଦାବି ଗୋଟାଏ ରହିଛି। ବର୍ତ୍ତମାନ ଆମର ରାସ୍ତାକୁ ଓହ୍ଲାଇବାର କାରଣ ହେଉଛି ଏହା, ଯେଉଁ 200 ଲୋକ ବାହାରୁ ଆଣି ପୁରେଇଛି ସେ ଲୋକ ଯେପର୍ଯ୍ୟନ୍ତ ବିଦା ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଆମର ଏ ଅନଶନ ରହିବ। ଯଦି ବି କିଛି PPL management ଆଜି ନ ଶୁଣେ, ଆଗାମୀ ଦିନରେ PPL management ଫାଟକ ବନ୍ଦ କରିବୁ, ବେଳପରେ ରାଜରାସ୍ତା ବନ୍ଦ କରିବୁ। ତେଣୁ ଯାହା ଉପରୁ ଆମର ନିର୍ଦ୍ଦେଶ ଆସିବ ଆମେ ତାକୁ ନିଶ୍ଚୟ ବ୍ରେକ୍ କରିବୁ।
ବର୍ତ୍ତମାନ କାମ ଚାଲିଛି, PPL କାମ ଚାଲିଛି ନା ବନ୍ଦ ଅଛି?
ହଁ, ବର୍ତ୍ତମାନ ସେ ଚଲେଇଛି, ବର୍ତ୍ତମାନ ଚଲେଇଛି। ବାହାର ଲୋକ ଯେଉଁ 200 ଲୋକ ଆଣିକି ସେ ବର୍ତ୍ତମାନ ଚଲେଇଛି, ଆମକୁ କାମ ବି ଦେଉନି। ସେ ପୋଲିସ ଫୋର୍ସ ରଖିଛି, କିଛି ଗୁଣ୍ଡାକୁ ରଖିଛି, ଯାହାକୁ ମାନେ ଚିତା ଚୈତନ୍ୟ କାଟିକି ବର୍ତ୍ତମାନ ସିଏ ଆମକୁ ନାଲି ଆଖି ଦେଖେଇ ଆମ ଛାତି ଉପରେ ଗୋଡ଼ ରଖି ବର୍ତ୍ତମାନ ସେ ଦାଦାଗିରି କରି ଚଲାଉଛି PPL management. ଏପର୍ଯ୍ୟନ୍ତ ବି 4 ଦିନ ହେଲା ଆମ ୟୁନିୟନକୁ କୌଣସି ଇନଫର୍ମେସନ୍ ନାହିଁ ନା କୌଣସି ପଦକ୍ଷେପ କୌଣସି ବୁଝିବାକୁ ନାହିଁ। ମୋ କହିବାର କଥା, ତାକୁ ମାନେ PPL manager ଏ ସାହସ ଦେଉଛି କିଏ? ସେ କାହାକୁ ବିନା ପରାମର୍ଶରେ, ୟୁନିୟନ ପରାମର୍ଶରେ ନ ପଚାରି ବର୍ତ୍ତମାନ ଏତେ ବଡ଼ ସାହସ କଲା କେମିତି? କୋଭିଡ଼ ଟାଇମ୍ରେ କୋଭିଡ଼ ନିୟମ କାନୁନ ନ ମାନି ସେ କୋଭିଡ଼ ନିୟମକୁ ଭଙ୍ଗ କରି ବର୍ତ୍ତମାନ 200 ଲୋକ ନେଇ କାମ କରୁଛି। ଯେହେତୁ
ହାରାହାରି କେତେ ଲୋକ ଆନ୍ଦୋଳନ ସାମିଲ ହେଉଛନ୍ତି?
1400 ପରିବାର ବର୍ତ୍ତମାନ ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନ ଆମ ପଞ୍ଚାୟତରୁ ଯେଉଁ ପାଖାପାଖି ଅଞ୍ଚଳ ପାରାଦ୍ୱୀପ ଫସଫେଟ୍ ମଜୁରୀରେ ଯେଉଁ ପଲ୍ୟୁସନ୍ ହେଉଛି, ସେ ଯେଉଁ ପଲ୍ୟୁସନ୍ ଆଫେକ୍ଟେଡ଼ ହେଇକି ଆମ ଯେଉଁ ସାଧାରଣ ଗରିବ ଲୋକ, ଜମିହରା ଲୋକ, ସେମାନେ ବି ଆମର ଅଛନ୍ତି। ବେଳେ ଆଗାମୀ ଦିନ ପାଇଁ ସ୍ୱତନ୍ତ୍ର ଆମେ ଯଦି ସେ କଥା ଆଜି କିଛି ନ ଶୁଣିବ, ଆଗାମୀ ଦିନ ପାଇଁ ଟୋଟାଲ PPL ବନ୍ଦ କରିବୁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।